ରାକ୍ଷୀ ପୂର୍ଣ୍ଣିମାରେ ଶାଶୁଘରକୁ ଫେରିଲେ ଅଭିନେତ୍ରୀ ବର୍ଷା। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତେବେ ଯାହା ସୂଚନା ମିଳୁଛି, ଏବେ ଯାହା ଶୁଣିବାକୁ ମିଳୁଛି, କୁଆଡ଼େ ଏହି ଦିନଟିରେ ନିଜ ଶାଶୁ ଘରକୁ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ମାନେ ନିଜ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ଘରକୁ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଅନେକ ଦିନର ରାଗରୋଷକୁ ଭୁଲି ଯାଇ ପୁଣି ଥରେ ନିଜ ଅଭିନେତ୍ରୀ ବର୍ଷା ଶାଶୁ ଘରକୁ ଫେରିଛନ୍ତି, ତାହା ପୁଣି ନିଜ ଶାଶୁ ଶ୍ୱଶୁରଙ୍କ ପାଖକୁ। ଦର୍ଶକ ବନ୍ଧୁ, ପୁରୁଣା ବିତି ଯାଇଥିବା ଦିନଗୁଡ଼ିକୁ ମନେ ପକାଇ, ପୁରୁଣା ଦିନ ସ୍ମୃତିକୁ ମନେ ପକାଇ, ବର୍ତ୍ତମାନ ସମୟରେ ନିଜ ଶାଶୁ ଶ୍ୱଶୁରଙ୍କ ସହିତ କାଟିଥିବା ସ୍ମୃତିକୁ ମନେ ପକାଇ ବର୍ତ୍ତମାନ ସମୟରେ ନିଜ ଶାଶୁ ଘରକୁ ପୁଣି ଥରେ ଫେରିଛନ୍ତି ଅଭିନେତ୍ରୀ ବର୍ଷା। ନିଜ ରାଗରୁ ସବୁ ଭୁଲି ସାରି ବର୍ତ୍ତମାନ ସେ ନିଜର ସେ ପୁରୁଣା ସ୍ମୃତିକୁ ମନେ ପକାଇ ଏବେ ଫେରିଥିବାର ସୂଚନା ଆସୁଛି ଶାଶୁ ଘରକୁ। ଦର୍ଶକ ବନ୍ଧୁ, ଯାହା ସୂଚନା ଅଛି, ବର୍ତ୍ତମାନ ସମୟରେ ଆଜି ଭଳି ଏକ ଦିନରେ, ଏକ ପବିତ୍ର ଦିନ କୁଆଡ଼େ ଫେରିଛନ୍ତି ଅଭିନେତ୍ରୀ ବର୍ଷା ନିଜ ଶାଶୁ ଘରକୁ। ତେବେ ଅନେକ ଦିନ ହେବ ଚାଲି ରହିଥିବା ଅଭିନେତା ଅନୁପ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ବର୍ତ୍ତମାନ ସମୟରେ ମାମଲାର ପଡ଼ିବ ପୂର୍ଣ୍ଣଚ୍ଛେଦ ଏବଂ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ, ଏମିତି ଏକ ଖବର ବର୍ତ୍ତମାନ ସମୟରେ ଭାଇରାଲ ହେବା ପରେ ସମସ୍ତ ବର୍ଷା ଅନୁଭବଙ୍କ ସମସ୍ତ ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଥିବାର ଜଣା।